ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତ ଯୁବକ ସଂଘ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୁରୁଣ୍ଡା ପଞ୍ଚାୟତ ସ୍ଥିତ ସମାଜସେବୀ ରତ୍ନାକର ବେହେରାଙ୍କ ଫାର୍ମ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରତ୍ନାକର ବେହେରା, ବ୍ଲକ ସିଆର୍ସି ସୁଶାନ୍ତ ମହାପାତ୍ର, ଗୌତମ ପାତ୍ରଙ୍କ ସମେତ ଖଇରା ଓ ସିମୁଳିଆ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମାନସ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରୁ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଜଗନ୍ନାଥ, ରାଜେଶ କୁମାର ମିଶ୍ର, ସୁଚିସ୍ମିତା ଦାସ, ବିନୋଦ ବିହାରୀ ଦାସ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ସଂଘର ସମସ୍ତ ସଦସ୍ୟମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ମନୋଜ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ଗ୍ରାମ ରାସ୍ତାକୁ ବିଡ଼ିଓ ପରଶୁରାମ ପଣ୍ଡା ତଦାରଖ କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ବଟେଶ୍ୱର ଗ୍ରାମର ମୁଖ୍ୟ ରାସ୍ତା ପୁରା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ରାସ୍ତା ଏକ ସୋଠ ଭାଙ୍ଗି ଯାଇଥିଲା। ଏଥିନେଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଖଇରା ବିଡ଼ିଓ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ବଟେଶ୍ୱର ଗ୍ରାମକୁ ଯାଇ ବିପଦ ସଂକୁଳ ଅବସ୍ଥାରେ ଥିବା ଗାଁ ରାସ୍ତାଟିର ତଦାରଖ କରିଥିଲେ। ତେବେ ଖୁବ୍ ଶୀଘ୍ର ରାସ୍ତାଟିର ପୁନରୁଦ୍ଧାର କରିବା ବିଡ଼ିଓ ପଣ୍ଡା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗଡ଼ିସାହି ପଞ୍ଚାୟତର ପଥରପଦା ମାଙ୍କିଡ଼ିଆ ବସ୍ତିରେ 30ରୁ ଉର୍ଦ୍ଧ୍ୱ ପରିବାରକୁ କମ୍ବଳ ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଓମିକ୍ରନ୍ରୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ, ସେହି ବିଷୟରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଦ ବ୍ରଦରହୁଡ୍ ଇଣ୍ଡିଆ ସଂଗଠନର ମାହି ରଞ୍ଜନ, ମାନସ ରଞ୍ଜନ, ଗୌତମ ଚକ୍ରଧର, ପ୍ରଶାନ୍ତ, ଶଶାଙ୍କ, ଲକ୍ଷ୍ମୀକାନ୍ତ, ରାଜେନ୍ଦ୍ର ଭାଗବତ ଓ ମନୋଜିତ ସଦସ୍ୟମାନଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗରସଙ୍ଗ ପଞ୍ଚାୟତରେ ଥିବା ଜମ୍ବେଶ୍ୱର କଲେଜ ପଡ଼ିଆରେ ପରଶୁରାମ ପାଣିଗ୍ରାହୀ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଜାଗୁଳାଇ ଭଲି କ୍ଲବର ସଦସ୍ୟମାନଙ୍କ ସହାୟତାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ଗରସଙ୍ଗ ପଞ୍ଚାୟତର ସମାଜସେବୀ ତଥା ଏମ୍ପି ପ୍ରତିନିଧି ରାଜେଶ କୁମାର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଥିରେ ରାଜ୍ୟର ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। କେକେ କ୍ଲବ ସୋର, ମାରାଥନ ବାଲେଶ୍ୱର, ସୂର୍ଯ୍ୟଶିଖା ଭଦ୍ରକ ଓ ଭୋଗରାଇ ଟିମ୍ର ଖେଳ ଦେଖିବା ଲାଗି ଗରସଙ୍ଗ ପଞ୍ଚାୟତବାସୀଙ୍କ ଭିଡ଼ ଜମିଥିଲା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେତା ଟିମ୍ ମାରାଥନ ବାଲେଶ୍ୱରକୁ ଟ୍ରଫି ସହ 10,000 ଟଙ୍କାର ଅର୍ଥରାଶି ଓ ରନର୍ସ ଅପ୍ ଟିମ୍ ଭୋଗରାଇକୁ ଟ୍ରଫି ଓ 8,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ପରିଷଦ ସଭ୍ୟା ସୁଷମା ମହାପାତ୍ର, ସରପଞ୍ଚ ସସ୍ମିତା ପଟ୍ଟନାୟକ ଓ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ବି ଖେଳ ପର୍ଯ୍ୟଟନ ରାଜ୍ୟ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ଖେଳ ମଧ୍ୟ ଯେଉଁଟା ଓଡ଼ିଶା ବର୍ତ୍ତମାନ ଖେଳର କ୍ୟାପିଟାଲ। ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ଖେଳର କ୍ୟାପିଟାଲ। ଦେବା। ମୁଁ ଖେଳକୁ ଭଲ ପାଏ, ସେଥିପାଇଁ ରାତି 7:30ରେ ଭୁବନେଶ୍ୱରରୁ କାମ ସାରିକି ବାହାରିଲି। ବିଳମ୍ବ ପାଇଁ ଦୁଃଖିତ। ବିଭିନ୍ନ କାମ ଅଛି, ଆମେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ଉତ୍ସାହିତ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ପୁଣି ଥରେ ଜିତିଥିବା ଟିମ୍କୁ
ଗୁଡ୍ ଡିସିଜନ, ରେଫରିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଗତ 1 ତାରିଖରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର ଫେସବୁକ୍ ଦ୍ୱାରା ଅନୁଷ୍ଠିତ ଚଳିତ ବର୍ଷର ପ୍ରଥମ ଫଟୋ ପ୍ରତିଯୋଗିତାର ଫଳାଫଳ ଆଜି ପ୍ରକାଶ ପାଇଛି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅର୍ଚ୍ଚନା ପାତ୍ର, ସରସ୍ୱତୀ ପଣ୍ଡା, ସୁସ୍ମିତା ମହାପାତ୍ର, ରଞ୍ଜିତା ସାହୁ, ରୀତାଞ୍ଜଳି ଡାକୁଆ, ଉର୍ମିଳା ମହାପାତ୍ର, ବାସନ୍ତୀ ଲତା ଜେନା, ଯାଜ୍ଞସେନୀ ପଣ୍ଡା, ସୁନୀତା ପରିଡ଼ା, ଉମା ପଟ୍ଟନାୟକ, ରୂପାଲି ପଟ୍ଟନାୟକ, ଶ୍ରୀନିବାସ ଜେନା, ସରୋଜ କୁମାର ବେହେରା, ଶଙ୍କର ବିଶ୍ୱାଳ, ସୁପ୍ରଭାତ ନାୟକ, ଅରୁଣ କୁମାର ମହାପାତ୍ର, ଦେବେନ୍ଦ୍ର ନାୟକ ଓ ରଞ୍ଜନ କୁମାର ନାୟକଙ୍କ ସମେତ ମୋଟ 18 ଜଣ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ସମୀକ୍ଷକ ନାରାୟଣ ଚନ୍ଦ୍ର ସେନାପତିଙ୍କ ସମୀକ୍ଷାରୁ ସୁନୀତା ପରିଡ଼ା ବାଲେଶ୍ୱରରୁ ପ୍ରଥମ ସ୍ଥାନ, ସରସ୍ୱତୀ ପଣ୍ଡା ଯାଜପୁରରୁ ଦ୍ୱିତୀୟ ସ୍ଥାନ ଓ ସୁସ୍ମିତା ମହାପାତ୍ର ସୁନ୍ଦରଗଡ଼ରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୂତନ ବର୍ଷର ପ୍ରଥମ ଫଟୋ ପ୍ରତିଯୋଗିତାର ଫଳାଫଳ ମୁଖ୍ୟ ସମୀକ୍ଷକ ନାରାୟଣ ଚନ୍ଦ୍ର ସେନାପତିଙ୍କ ଦ୍ୱାରା ହୋଇଥିବାରୁ ଅନୁଷ୍ଠାନ ତଥା ପ୍ରତିଯୋଗୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଉକ୍ତ ଫଳାଫଳରେ ମୁଗ୍ଧ ହୋଇ ସାହିତ୍ୟ ତଥା ମୋ ଅନୁଷ୍ଠାନର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଭଲ ପାଉଥିବା ଦୈନିକ ସମାଜ ଖବରକାଗଜର ଖଇରା ବ୍ଲକ ପ୍ରତିନିଧି ଏବଂ କଳିଙ୍ଗ ଟିଭିର ସ୍ୱର ପ୍ରତିନିଧି କୈଳାସ ଚନ୍ଦ୍ର ଦାସ, ସୁନୀତା ପରିଡ଼ା ଏବଂ ସରସ୍ୱତୀ ପଣ୍ଡାଙ୍କୁ 1000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଅନୁଷ୍ଠାନ ସାଦରେ ଗ୍ରହଣ କରିଛି। ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଶ୍ରୀମତୀ ପରିଡ଼ା ଏବଂ ଶ୍ରୀମତୀ ପଣ୍ଡା ଶାଢ଼ୀ ଏବଂ ଶାଲ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସମସ୍ତ ଅଂଶଗ୍ରହଣକାରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ପ୍ରତିଯୋଗିତା ବାବଦରେ କ'ଣ କହିବେ?
ମୁଁ କୈଳାସ ଚନ୍ଦ୍ର ଦାସ। ଯେଉଁ ମୋ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ଫଟୋ ପ୍ରତିଯୋଗିତା ହେଇଥିଲା ଏଥିରେ ଏବଂ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀ ବା ହେଉଛି ଯେଉଁ ମଣ୍ଡଳୀ ଥିଲା, ସେ ମଣ୍ଡଳୀ
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସୁନୀତା ପରିଡ଼ା ଏବଂ ଦ୍ୱିତୀୟ ପୁରସ୍କାର ପାଇଛନ୍ତି ସରସ୍ୱତୀ ପଣ୍ଡା। ଏମାନଙ୍କୁ ଆମ ତରଫରୁ 1000 ଟଙ୍କା ଆମେ ପୁରସ୍କାର ପ୍ରଦାନ କରୁଛୁ ଏବଂ ଏମାନଙ୍କର ଯେଉଁ କୃତି ବା ଯେଉଁ ଫଟୋ ପଠାଇଥିଲେ, ସେମାନଙ୍କ ଦ୍ୱାରା ସର୍ବ ଆଦୃତ ହୋଇଥିଲା ଏବଂ ଏହି ଫଟୋ ବେଶ ମଧ୍ୟ ପ୍ରତିଯୋଗିତାରେ ପ୍ରଥମ ଦ୍ୱିତୀୟ ସ୍ଥାନ କରିଥିବାରୁ ମୁଁ ଅନୁଷ୍ଠାନକୁ ଏବଂ ତାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ଇଂରାଜୀ ନୂଆବର୍ଷକୁ ଧୁମଧାମରେ ପାଳନ କରାଯାଇଛି। ସମସ୍ତ ଶାନ୍ତି ଶୃଙ୍ଖଳା ଓ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅଷ୍ଟପ୍ରହରୀ ଦେଖିବା ପାଇଁ ବହୁ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। 2000ରୁ 3000 ଭକ୍ତ ଏକତ୍ର ହୋଇଥିଲେ। 23 ବର୍ଷ ହେବ ଡାଲଙ୍ଗ ଗ୍ରାମରେ ଅଷ୍ଟପ୍ରହରୀ ହୋଇ ଆସୁଛି। ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ ଏହି ଅଷ୍ଟପ୍ରହରୀ। ସମ୍ପାଦକ ରମାକାନ୍ତ ପାଢ଼ୀ ଓ ଡାଲଙ୍ଗ ଗ୍ରାମବାସୀ ସମସ୍ତେ ମିଳିମିଶି ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।